କାହିଁକି ହୁଏ ରଥଯାତ୍ରା? କେବେଠାରୁ ଆରମ୍ଭ ହେଲା ରଥଯାତ୍ରା? କାହିଁକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ତିନି ଭାଇ ଭଉଣୀ? କିଏ ଦେବୀ ଗୁଣ୍ଡିଚା? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଛୋଟ ଗପଟେ ନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଶୁଣେଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳକୁ ମହାଭାରତ ଯୁଦ୍ଧ ହେଉଥିଲା, ପାଣ୍ଡବ ସାଇଡ଼ରେ ଥିଲେ ଶ୍ରୀ ମହାପ୍ରଭୁ ଶ୍ରୀକୃଷ୍ଣ, ଦେନ୍ ଅନ୍ୟ ସାଇଡ଼ରେ ଥିଲେ କୌରବ। ତାଙ୍କର ଦୁଇ ଜଣଙ୍କ ଯେତେବେଳକୁ ଯୁଦ୍ଧ ହେଉଥିଲା, ତ ସେଇ ଟାଇମ୍ରେ କ'ଣ ହେଲା କି କୌରବ ବଂଶ ସବୁ ନିପାତ ହେଲା, ମାନେ କୌରବ ବଂଶ କେହି ରହିଲେନି ଆଉ। ତ ସେଇଠୁ ମା ଗାନ୍ଧାରୀ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଯେ ମୋ ବଂଶ ଯେମିତି ନିପାତ ହେଇଛି, ତମ ବଂଶ ବି ଭବିଷ୍ୟତରେ ନିପାତ ହେବ। ତ ସେ ଯୁଦ୍ଧ ସରିଲା ପରେ ପ୍ରଭୁ ଆସିଗଲେ ତାଙ୍କର ଦ୍ୱାରିକା ଧାମକୁ। ସେଇଠି କ'ଣ ହେଲା କି କିଛି ବର୍ଷ ବିତିଗଲା, ତାପରେ ଯେଉଁ ମା ଗାନ୍ଧାରୀ ଦେଇଥିଲେ ଅଭିଶାପ ଯଦୁବଂଶର ନିପାତ, ତ ସେ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲା, ତାଙ୍କର ନିପାତ ହେବା ପାଇଁ ଚାଲିଲେ। ତ ଯେତେବେଳକୁ ଯଦୁବଂଶ ନିପାତ ହେଇଗଲେ, କେହି ଆଉ ରହିଲେନି ଅଯୋଧ୍ୟାରେ, ତ ପ୍ରଭୁ ଶ୍ରୀକୃଷ୍ଣ ପଳେଇ ଆସିଲେ ଜଙ୍ଗଲକୁ। ଜଙ୍ଗଲକୁ ଆସିଲା ଟାଇମ୍ରେ ସେ ବିଶ୍ରାମ ପାଇଁ ଗଛ ତଳରେ ଶୋଇପଡ଼ିଥିଲେ। ତ ଗୋଟେ ଜରା ନାମକ ଜଣେ ଶବର, ସେ କ'ଣ କଲା କି ସେ ତା ଶିକାରରେ ସେ ବାହାରିଥିଲା, ସେ ନ ଦେଖିକି ତୀର ମାରିଦେଇଛି। ସେ ତୀର ଆସିକି ବାଜିଗଲା ପ୍ରଭୁଙ୍କ ପାଦରେ। ସେ ଆସିକି ଦୌଡ଼ି ଆସିକି ଦେଖିଲା ପ୍ରଭୁଙ୍କ ପାଦରେ ଲାଗିଛି ତା ତୀର। ସେ ପ୍ରଭୁଙ୍କୁ କ୍ଷମା ମାଗିଲା ଯେ ପ୍ରଭୁ, ମୁଁ ଦେଖିନି, ତୀର ଆପଣଙ୍କୁ ଚଲେଇ ଦେଇଛି। ତ ପ୍ରଭୁ କହିଲେ ଯେ ତମେ କିଛି କରିନ, ଏହା ବିଧିର ବିଧାନ ଥିଲା ଯେ ତମ ତୀର ଦ୍ୱାରା ହିଁ ମୁଁ ମାନେ ମୋ ଏଇ ଜୀବନର ଅନ୍ତ ଘଟିବ, ସେ ଶରୀର ଛାଡ଼ିବାକୁ ପଡ଼ିବ। ତ କ'ଣ ହେଲା କି ସେଠୁ ସେ ପ୍ରାଣ ତ୍ୟାଗ କଲେ, ସେ ଚାଲିଗଲେ। ତାଙ୍କର ଯେଉଁ ଶବ ରହିଲା, ଯେଉଁ ଶରୀର ରହିଲା, ତାକୁ ଦାହ କରିଲେ ପାଞ୍ଚ ପାଣ୍ଡବମାନେ। ତ ଆସିଲେ, ତାଙ୍କୁ ଯେତେବେଳକୁ ଦାହ କରାହେଲା, ତ ସେଇ ଟାଇମ୍ରେ ତାଙ୍କର ସବୁ ଅଂଶ ଜଳିକି ନଷ୍ଟ ହେଇଗଲା, କେବଳ ତାଙ୍କର ଯେଉଁ ହୃଦୟ ରହିଲା ତାର ସ୍ପନ୍ଦନ ଚାଲିଥିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଶରୀର ତ ସବୁ ଜଳିଗଲା, ତାଙ୍କର ସ୍ପନ୍ଦନ କେମିତି ଏଯାଏଁ ବି ଚାଲିଛି? ତ ସେଇଠୁ ତାଙ୍କୁ ଭବିଷ୍ୟବାଣୀ ହେଲା। ବ୍ରହ୍ମା କହିଲେ ଯେ ସେଇଟା ହେଉଛି ବ୍ରହ୍ମାଙ୍କର ଗୋଟିଏ ଅଂଶ। ତ ଅର୍ଜୁନଙ୍କୁ କୁହାଗଲା ଯେ ତମେ ସେଇ ବ୍ରହ୍ମଙ୍କର ଯେଉଁ ଅଂଶ ରହିଛି, ଯେଉଁ ହୃଦୟ ରହିଛି, ତମେ ତାକୁ ନେଇକି ସମୁଦ୍ରରେ ବିସର୍ଜନ କରିଦିଅ। ତ ସେ ବିସର୍ଜନ କରିଦେଲେ ସେ ଯେଉଁ ହୃଦୟ ରହିଛି। ଇନ୍ଦ୍ରଦ୍ୟୁମ୍ନ ଶ୍ରୀକୃଷ୍ଣ ଠାକୁରଙ୍କର ଗୋଟେ ବହୁତ ବଡ଼ ସେ ଭକ୍ତ ଥିଲେ। ତ ତାଙ୍କୁ ସ୍ୱପ୍ନ ଆଦେଶ ହେଲା ଯେ ମୁଁ ଦାରୁ ରୂପରେ ମୁଁ ଭାସି ଭାସିକି ପୁରୀ ସମୁଦ୍ର ତଟରେ ଅଛି, ମୋତେ ନେଇ ଉଦ୍ଧାର କରାଯାଉ ଆଉ ଆଣିକି ଆପଣ ବି ତାର ବିଗ୍ରହ ତିଆରି କରିକି ମୋତେ ପୂଜା କରନ୍ତୁ। ତ ସେ ଗଲେ ଯାଇକି ସମୁଦ୍ର ତଟରେ ସୈନ୍ୟମାନଙ୍କୁ ନେଇକି ସମସ୍ତଙ୍କୁ ଗଲେ। ତ ଦେଖିଲେ ସତକୁ ସତ ଯାହା ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସତକୁ ସତ ସମୁଦ୍ରରେ ଗୋଟେ ଦାରୁ ଭାସି ଭାସିକି ଆସୁଛି। ତ ସେ ଦାରୁକୁ ଯେତେବେଳେ ଉଠେଇବା ପାଇଁ ଯାଉଛନ୍ତି, କେହି ଆଉ ପାରୁନାହାନ୍ତି। ତ ପୁଣି ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଶବରର ରାଜା ଯେଉଁ ବିଶ୍ୱାବସୁ ଅଛନ୍ତି, ତାଙ୍କୁ ତମେ ଡାକିକି ଆଣ, ସେ ଆସିଲାରୁ ହିଁ ମୁଁ ମାନେ ବାହାରକୁ ଆସିବି। ତ ସେ ବିଶ୍ୱାବସୁ ଆସିଲେ। ବିଶ୍ୱାବସୁ ହେଉଛନ୍ତି ଠାକୁରଙ୍କର ଆଉ ଗୋଟେ ବହୁତ ବଡ଼ ଭକ୍ତ। ତାର ଷ୍ଟୋରି ଅଛି, ମୁଁ ଆଉ କହିବି କେତେବେଳକୁ, ବହୁତ ଲଙ୍ଗ ହେଇଯିବ, ସେଥିପାଇଁ କହୁନି। ତ ସେ ବିଶ୍ୱାବସୁକୁ ଡାକିକି ନେଇ ଆସିଲେ। ସେ ହେଉଛନ୍ତି ଶବର ରାଜା ବିଶ୍ୱାବସୁ। ସେ ଆସିଲେ, ଆସିକି କ'ଣ ହେଲା କି ସେ ଦାରୁକୁ ସମୁଦ୍ରରୁ ଆଣିଲେ। ଆଣିକି ପ୍ରଭୁ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ତାଙ୍କ ରାଜମହଲକୁ ନେଇକି ଗଲେ। ଏବେ ମେନ୍ କଥା ହେଲା କ'ଣ ଯେ ଦାରୁ ତ ଅଣା ହେଲା, ତାର ବିଗ୍ରହ ତିଆରି ହେବ କେମିତି? ବହୁତ ବଢ଼େଇ ଆସିଲେ, ସେମାନେ ଦେଖିଲେ, ଚାଲିଗଲେ। ସେମାନେ କହୁଛନ୍ତି ଆମେ ତ ପ୍ରଭୁଙ୍କୁ ଦେଖିନୁ, ଜଗନ୍ନାଥ ଠାକୁରଙ୍କୁ, ଆମେ ତାର ପ୍ରତିମୂର୍ତ୍ତି ବା କେମିତି କ'ଣ ତିଆରି କରିବୁ? ତ ସ୍ୱୟଂ ବିଶ୍ୱକର୍ମା ଓହ୍ଲେଇ ଆସିଲେ ତଳକୁ। ସେ ବୁଢ଼ା ବେଶ, ମାନେ ବୁଢ଼ା ବେଶରେ ଆସିକି ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ, ମୁଁ ଆପଣଙ୍କର ଆପଣ ମୁଁ ଶୁଣିଛି ଆପଣ ବିଗ୍ରହ ତିଆରି କରିବା ପାଇଁ ଚାହୁଁଛନ୍ତି, ମୁଁ ବହୁତ ବିଗ୍ରହ ତିଆରି କରିଛି, ତ ମୁଁ ପ୍ରଭୁଙ୍କର ବିଗ୍ରହ ତିଆରି କରିବା ପାଇଁ ଆସିଛି, ତ ମୋତେ ଅନୁମତି ଦେଲେ ମୁଁ କାର୍ଯ୍ୟ ଆରମ୍ଭ କରିବି, କିନ୍ତୁ ଗୋଟେ ସର୍ତ୍ତ। କ'ଣ ସର୍ତ୍ତ? ଯେ 21 ଦିନ ଯାଇ ଆପଣ କବାଟ ଖୋଲିବେନି, ମୁଁ ସେ ଭିତରେ ଠାକୁରଙ୍କୁ ତିଆରି କରିବି। ତ କହିଲେ ଠିକ୍ ଅଛି। ଏପଟୁ କବାଟ ବନ୍ଦ କରିଦିଆ ହେଲା, ବିଶ୍ୱକର୍ମା ଭିତରେ ରହିଲେ ସେ ଦାରୁକୁ ନେଇକି। ତାପରେ ଚାଲିଲା ତାଙ୍କର କାର୍ଯ୍ୟ। 2 ସପ୍ତାହ ଗଡ଼ିଗଲା, ତାପରେ ଆଉ କିଛି ବି ଶୁଭାଗଲାନି, ଯେଉଁ ଠକ୍ ଠାକ୍ କରାତ ଶବ୍ଦ, କୁରାଢ଼ୀ ଶବ୍ଦ ଆଉ କିଛି ବି ଶୁଭାଗଲାନି।
ତ ମା ଗୁଣ୍ଡିଚା ଯେଉଁ ଯିଏକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ, ସେ ପୁରା ବ୍ୟସ୍ତ ହେଇପଡ଼ିଲେ। ସେ କହିଲେ, ଏତେ ଦିନ ହେଲାଣି ସବୁ ଶୁଭୁଥିଲା, ଏବେ କ'ଣ ହଠାତ୍ ଆଉ ଶୁଭୁନି? ସେ ଯିଏ ବଢ଼େଇ ଅଛନ୍ତି ସିଏ କାଳେ ଆଉ ମରିଗଲେ ନା ଆଉ କ'ଣ? ତ ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେ। ଯାଇକି ରାଜାଙ୍କ ପାଖରେ ଗୁହାରି କଲେ ଯେ ତମେ ଯାଇକି ଶୀଘ୍ର କବାଟ ଖୋଲିଦିଅ। ରାଜା ସେଇଠୁ କହିଲେ, ମୁଁ କଥା ଦେଇଛି, ମୁଁ କବାଟ ଖୋଲି ପାରିବିନି। ତ ସେଇଠୁ ରାଣୀ କହିଲେ, ଯଦି ସେ ବଢ଼େଇର କିଛି ହେଇଯାଇଥିବ ତ ସେ ପାପ ଆମକୁ ଲାଗିବ, ତ ତାଠୁ ଭଲ ଆପଣ କବାଟ ଖୋଲି ଦିଅନ୍ତି। ତ ବହୁତ ଅଳି କଲା ପରେ, ବହୁତ ଗୁହାରି କଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେଲେ। କବାଟ ଖୋଲିଲା ମାତ୍ରେ ସେ ଯେଉଁ ବଢ଼େଇ ଥିଲେ ସେ ଅଦୃଶ୍ୟ ହେଇଗଲେ ଏବଂ ଦେଖିଲା ବେଳକୁ ତିନି ଦରଗଢ଼ା ଅଧା ଠାକୁର, ମାନେ ତିନି ଠାକୁର ସବୁ ଦରଗଢ଼ା ହେଇକି ଅଛନ୍ତି। ଦେଖିକି ରାଜାଙ୍କ ଆଖିରୁ ଆଖି ମାନେ ଲୁହ ଆସିଗଲା ଯେ ସେ କହିଲେ, ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ, ମୁଁ କଥା ଦେଇଥିଲି, କଥା ରଖିପାରିଲିନି। ତ ସେଇଠୁ ପ୍ରଭୁ ପୁଣି ଶୂନ୍ୟବାଣୀ ହେଲା ତାଙ୍କୁ ଯେ ନା, ଏ ଅବତାର ମୁଁ ନିଜେ ନେଇଛି, ଆଉ ଏଇ ଅବତାରରେ ମୁଁ ପୂଜା ପାଇବି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ନାଁରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ପୂଜା ପାଇବେ, ଏଇ ରୂପରେ ଆମେ ପୂଜା ପାଇବୁ। ତ ସେଥିପାଇଁ ଆମ ପାଇଁ ଗୋଟେ ଭବ୍ୟ ମନ୍ଦିର ତିଆରି କରାଯାଉ। ତ ତାପରେ କ'ଣ ହେଲା କି ରାଜା ସବୁ ଲାଗି ପଡ଼ିଲେ ତାଙ୍କର ମନ୍ଦିର କାର୍ଯ୍ୟ ନିର୍ମାଣ, ମାନେ ନିର୍ମାଣରେ। ଭବ୍ୟ ମନ୍ଦିର ତାଙ୍କର ତିଆରି ହେଲା ଶ୍ରୀକ୍ଷେତ୍ରରେ। ତାପରେ କ'ଣ ହେଲା କି ମନ୍ଦିର ତ ତିଆରି ହେଇଗଲା, ଠାକୁରଙ୍କର ଯେଉଁ କ'ଣ କହିବି ସେଇଟା, ଠାକୁର ମନ୍ଦିର ପ୍ରତିଷ୍ଠା ହେବ, ଠାକୁରଙ୍କୁ ଯାଇକି ସେଠି ସ୍ଥାପନା କରାଯିବ, ତ ସେ କାର୍ଯ୍ୟ କିଏ କରିବ? ତ ସେଇଠୁ ନାରଦ ତାଙ୍କୁ ଉପଦେଶ ଦେଲେ ଯେ ବ୍ରହ୍ମାଙ୍କୁ ତମେ ଡାକିକି ଆଣ, ବ୍ରହ୍ମା ସେ ପୂଜା କାମ ସବୁ କରିବେ। ତ ରାଣୀ ଗୁଣ୍ଡିଚା ମା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ସେମାନେ ଦୁଇ ଜଣ ଗଲେ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ। ତ ଗଲେ, ଯାଇକି ନେଇକି ଆସିଲେ। ଆସିଲା ପରେ ବ୍ରହ୍ମା ତିନି ଠାକୁରଙ୍କର ସ୍ଥାପନା କଲେ, ତାଙ୍କର ଯେଉଁ ପିଣ୍ଡଦାନ ଦେଲେ। ତାପରେ ସେଇଦିନ ପାଖରୁ ଠାକୁର ପୂଜା ପାଉଛନ୍ତି ସେଇ ଜାଗାରେ। ତ ସେତେବେଳକୁ କ'ଣ ହେଲା କି ରାଜା ଠାକୁର ବହୁତ ଖୁସି ହେଇଗଲେ, ଜଗନ୍ନାଥ ଠାକୁର। ତ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଲେ ଯେ ତମେ ବର କ'ଣ ବର ମାଗୁଛ, ମୋତେ ମାଗ। ତ ରାଜା ସେଇଠୁ ମୋତେ କହିଲେ, ରାଜା କହିଲେ ଠାକୁରଙ୍କୁ ଯେ ମାଗିଲେ ଯେ ମୋର ବଂଶରେ ମୋର ଯେମିତି ବଂଶ ବୃଦ୍ଧି ନ ହଉ, ଯେ ଯେମିତିକି ମୋର ପୂର୍ବଜମାନେ କହିବେନି ଯେ ଏ ମନ୍ଦିର ଆମେ ତିଆରି କରିଥିଲୁ ବୋଲିକି। ତ ଏହା ଶୁଣିକି ରାଣୀ ବି ପଛପଟେ ଥିଲେ, ସେ ଏହା ଶୁଣିକି ବହୁତ ମନ ଦୁଃଖ କଲେ। ତ ତାଙ୍କର ସନ୍ତାନ କେହି ନଥିଲେ, ପୁଣି ତାଙ୍କୁ ଏଇ ବର ସେ ପ୍ରଭୁଙ୍କୁ ମାଗିଲେ। ତ ସେଇଠୁ କ'ଣ ହେଲା କି ପ୍ରଭୁ କହିଲେ, ମାଙ୍କୁ କହିଲେ, ମା ଗୁଣ୍ଡିଚା, ଯେହେତୁ ଆପଣଙ୍କ ଘରେ ଆମେ ଜନ୍ମ ହେଇଛୁ, ମୁଁ ଆପଣଙ୍କ ପୁଅ ଭଳିଆ, ପୁଅ ଝିଅ ଭଳିଆ ଆମେ, ତ ବର୍ଷକୁ ଥରେ ଆମେ ଆମର ଜନ୍ମସ୍ଥାନକୁ ଏନ୍ତୁଡ଼ିଶାଳରୁ, ମାନେ ଏନ୍ତୁଡ଼ିଶାଳକୁ ଆସିବୁ, ଯେଉଁ ମାନେ ରତ୍ନବେଦୀରୁ ଏନ୍ତୁଡ଼ିଶାଳକୁ ଆସିବୁ ବର୍ଷରେ ଥରେ, ଆପଣଙ୍କ ଘରେ 9 ଦିନ ରହିବୁ, ଆପଣଙ୍କ ହାତ ତିଆରି ବିଭିନ୍ନ ପ୍ରକାରର ଭୋଜନ ଗ୍ରହଣ କରିବୁ। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗତର ନାଥ ଜଗନ୍ନାଥ ତିନି ବଳ ଭାଇ ବଳଭଦ୍ର, ମା ସୁଭଦ୍ରା ଭଉଣୀ ସାଙ୍ଗରେ ନେଇ ସମସ୍ତେ ଭାଇ ଭଉଣୀ ଆସନ୍ତି। ମା ଗୁଣ୍ଡିଚା ଘରେ ରୁହନ୍ତି 9 ଦିନ, ଲୀଳାଖେଳା ସବୁ କରନ୍ତି, ବିଭିନ୍ନ ବ୍ୟଞ୍ଜନ ସବୁ ମାଙ୍କ ହାତରୁ ଖାଆନ୍ତି, ପୁଣି ସେ ଚାଲିଯାଆନ୍ତି। ରତ୍ନବେଦୀରୁ ଏନ୍ତୁଡ଼ିଶାଳକୁ ତାଙ୍କର ଯାତ୍ରା ହେଉଛି, ରଥଯାତ୍ରା କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଏ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ମହାପ୍ରଭୁଙ୍କର, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।